ମୋର ସୌଭାଗ୍ୟ, ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ମୁଁ ଆସି ପହଞ୍ଚିଛି ମା ସୁଭଦ୍ରାଙ୍କ ରଥକୁ ଭିଡ଼ିବା ପାଇଁ, ଯାହାକୁ 1975 ମସିହାରୁ ମା ମାନେ ଭିଡ଼ୁଛନ୍ତି। ଆଜି ମୁଁ ଭଉଣୀମାନଙ୍କ ସହିତ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ମହିଳାଟେ ହେଇଥିବା କାରଣରୁ ମହିଳାଙ୍କ ଶକ୍ତିରେ ମୋ ଶକ୍ତିକୁ ଲଗେଇ ମାଙ୍କଠୁ ଆମେ ସବୁ ମହିଳାଙ୍କ ପାଇଁ ଶକ୍ତି ମାଗିବା ପାଇଁ ମୁଁ ଏ ଜାଗାକୁ ଆସିଛି। ମୋର ବିଶ୍ୱାସ, ମା ସୁଭଦ୍ରା ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରକ୍ଷା କରିବେ, ଶକ୍ତିମୟୀ କରିବେ, ଯାହା କାରଣରୁ ରାଜ୍ୟରେ ମହିଳାଙ୍କ ପାଇଁ ଏକ ନୂତନ ଦିନ, ନୂତନ ଅଧ୍ୟାୟର ଆରମ୍ଭ ହେବ।
ଏଥିପାଇଁ ବର୍ତ୍ତମାନ ଆରମ୍ଭ ହେଲା। ଆପଣମାନେ ସମସ୍ତେ
ପଛଉନୁ ମୋବାଇଲଟା ଶିବ ପଛାବେ।
ପୁରା ସୁସ୍ଥ ହେଇକରି ଆଜି ପ୍ରଭୁ ସମସ୍ତ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡକୁ ବାହାରିଛନ୍ତି। ତେଣୁ ସମସ୍ତେ ଯୋଉ ଅପେକ୍ଷାରେ ଥିଲେ, ତାଙ୍କର ସବୁ ସ୍ୱାସ୍ଥ୍ୟ, ତାଙ୍କର ସବୁ ପ୍ରକାର ଶାରୀରିକ କେମିତି ସୁସ୍ଥ ରହିବ, ତାଙ୍କର ଫ୍ୟାମିଲିରେ କେମିତି ଶାନ୍ତି ଆସିବ, ସେଇଥିପାଇଁ ପ୍ରଭୁ ପାଖରେ ସେ ନତମସ୍ତକ ସମସ୍ତେ ଆଜି ହେବେ। ସେଇଥିପାଇଁ ବହୁତ ଆଶା ଏବଂ ଆକାଂକ୍ଷା ନେଇକରି ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସବୁ ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ହଜାର ହଜାର ଲୋକଙ୍କ ଭିଡ଼ ହେଇଛି। ପ୍ରଭୁଙ୍କର ଦର୍ଶନ ପାଇବେ, ପ୍ରଭୁଙ୍କର ଆଶୀର୍ବାଦ ପାଇବେ।